Hello dears, welcome to DM Smart Education. My dear students and parents, ମୁଁ ମୋ DM smart education ତରଫରୁ ସମସ୍ତଙ୍କୁ ଦଶହରାର ଶୁଭ ଅଭିନନ୍ଦନ ଜଣାଉଛି। ମୁଁ ସମସ୍ତଙ୍କର ଆଗାମୀ ଭବିଷ୍ୟତରେ ଶୁଭକାମନା ମଧ୍ୟ କରୁଛି। ଯେଉଁ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2022 ମସିହାରେ ଦେବା ପାଇଁ ଯାଉଛନ୍ତି, ଫାର୍ଷ୍ଟ ଟର୍ମ ଏକ୍ଜାମ୍ 2021 ମସିହା ନଭେମ୍ବରରେ ଦେବା ପାଇଁ ଯାଉଛନ୍ତି, ସେକେଣ୍ଡ ଟର୍ମ ଏକ୍ଜାମ୍ 2022 ମସିହା ଅପ୍ରିଲ ମାସରେ ଦେବା ପାଇଁ ଯାଉଛନ୍ତି, ସମସ୍ତଙ୍କ ପାଇଁ ମୁଁ ଆଜି ଶୁଭକାମନା ଜଣାଉଛି। ମାଇ ଡିଅର୍ ଷ୍ଟୁଡେଣ୍ଟସ୍, କେବେ ବି ଜୀବନରେ ଆମେ ସକ୍ସେସ୍ ହେବାକୁ ହେଲେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଜୀବନରେ ଦୁଇଟା ଜିନିଷ ଅଛି ପିଲାମାନେ, ଯେଉଁ ଦୁଇଟାଙ୍କ ଜିନିଷ ଯାହାର କି ସବଷ୍ଟିଚ୍ୟୁସନ୍ ହିଁ ନାହିଁ। ମୁଁ କହିବାର ଅର୍ଥ ପିଲାମାନେ, ଆମେ ଯଦି ଦେଖିବା ତାହେଲେ ଗୋଟିଏ ଜିନିଷ ଯେଉଁଟାକି ହେଉଛି ଫାଦର ଆଣ୍ଡ ମଦର, ବାପା ମା। ପିତାମାତାଙ୍କର କୌଣସି ସବଷ୍ଟିଚ୍ୟୁସନ୍ ହିଁ ଏ ଦୁନିଆରେ ନାହିଁ ପିଲାମାନେ। ଠିକ୍ ସେଇଭଳି ଜୀବନରେ ସଫଳତା ପାଇବା ପାଇଁ ହେଲେ ହାର୍ଡ଼ୱାର୍କର କୌଣସି ସବଷ୍ଟିଚ୍ୟୁସନ୍ ହିଁ ନାହିଁ। କଠିନ ପରିଶ୍ରମ ହିଁ ଆମକୁ କରିବାକୁ ପଡ଼ିବ, ନିଶ୍ଚିତ କରିବାକୁ ପଡ଼ିବ। ତୁମେ ଯଦି କହିବ, ସାର୍, ଏ ଫର୍ମୁଲାରେ ମୁଁ କିଛି ପାଠ କରିପାରୁନି, ସେ କନସେପ୍ଟ ବୁଝିପାରୁନି, ସେ ଜିନିଷ ବୁଝିପାରୁନି, ତାହେଲେ ତାର ସବଷ୍ଟିଚ୍ୟୁସନ୍ ଅଛି, ଆନାଦର ମେଥଡ଼ ଅଛି, ଆନାଦର ଫର୍ମୁଲା ଅଛି, ଆନାଦର କନସେପ୍ଟ ଅଛି, ଆନାଦର ଆଇଡ଼ିଆ ଅଛି, ସର୍ଟକଟ୍ ଟ୍ରିକ୍ ଅଛି, ସର୍ଟକଟ୍ ଫର୍ମୁଲା ଅଛି। କିନ୍ତୁ ଜୀବନରେ କେବେ ବି ହାର୍ଡ଼ୱାର୍କର ସବଷ୍ଟିଚ୍ୟୁସନ୍ ନାହିଁ, କେବେ ବି ପ୍ୟାରେଣ୍ଟସ୍ଙ୍କର ସବଷ୍ଟିଚ୍ୟୁସନ୍ କିଛି ବି ନାହିଁ। ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ, ନିଜର ହାର୍ଡ଼ୱାର୍କ ବଳରେ ତୁମେ ଦିନେ ଦିନେ ନିଶ୍ଚୟ କୃତକାର୍ଯ୍ୟ ହେବ। ऐसी कोई चीज़ नहीं है जो आपसे नहीं हो पाए, ऐसी कोई चीज़ नहीं है जो आपसे नहीं हो जाए। आप ऐसा मत सोच कि मेरे बस कोई नहीं, आप ऐसा मत सोच कि मेरे बस की नहीं है। ऐसी कोई चीज़ नहीं, ऐसी कोई चीज़ नहीं जो आप नहीं कर सकते। କେବେ ବି ନିଜକୁ ଭାବିବନି ଯେ ନିଜକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବନି ଯେ ମୋ ଦ୍ୱାରା ଏଇଟା ହେବନି, ତା ଦ୍ୱାରା ହେବ, ତାର କାଲିବରିଟି ଅଛି, ତାର କାପାସିଟି ଅଛି, ମୋର ଏଇ କାପାସିଟି ନାହିଁ, ମୁଁ ପରୀକ୍ଷାରେ ସକ୍ସେସ୍ ହେଇପାରିବିନି। ଏସବୁ ଜିନିଷ କେବେ ବି ଭାବିବନି। କାହା ପାଖରେ କାଲିବର ଅଛି, ତା ପାଖରେ କାପାସିଟି ଅଛି, ମୋ ପାଖରେ ସେ କାପାସିଟି ନାହିଁ, ଏସବୁ ଜିନିଷ ନୁହେଁ। ସେଥିପାଇଁ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ପିଲାମାନେ, ପଢ଼ିବାକୁ ମନ ଲାଗୁନି କିନ୍ତୁ ଭିଡ଼ିଓ ଦେଖିବାକୁ ମନ ଲାଗୁଛି। ପଢ଼ିବାକୁ ମନ ଲାଗୁନି, ଗେମ୍ ଖେଳିବାକୁ ଇଚ୍ଛା ହେଉଛି, ଦୋସ୍ତି କରିବାକୁ ମଜା ହେଉଛି, ଇଚ୍ଛା ହେଉଛି। ବହି ଖୋଲୁ ଖୋଲୁ ନିଦ ଆସୁଛି। କାହିଁକି? What is the reason behind it? ଏହା ପଛର କାରଣ କ'ଣ? ସମୟ ବର୍ବାଦ କରୁଛ। ମଜା ମଜଲିସ୍, ଭିଡ଼ିଓ ଦେଖିବା, ଗେମ୍ ଖେଳିବାରେ ସମୟ ବର୍ବାଦ ହେଉଛି। ଯେଉଁ ସମୟ ଆମେ ବର୍ବାଦ କରୁଛେ ଏଇ କାମ କରିବାରେ, ସେ କାମ ଆମକୁ କିଛି ରିଟର୍ଣ୍ଣ ଦେବ କି? ଯେତିକି ସମୟ ଆମେ ବର୍ବାଦ କରୁଛେ ଗେମ୍ ଖେଳିବାରେ, ଯେତିକି ସମୟ ଆମେ ବର୍ବାଦ କରୁଛେ ଭିଡ଼ିଓ ଦେଖିବାରେ, ସେ କାମ ଆମକୁ କିଛି ରିଟର୍ଣ୍ଣ ଦେବ ଇନ୍ ଫ୍ୟୁଚର୍? ସେ କଥା ଆମେ ଚିନ୍ତା କରିବା ଦରକାର। ଆମ ଜୀବନର ଲକ୍ଷ୍ୟ କ'ଣ? ଆମ ଜୀବନର ଲକ୍ଷ୍ୟ ହେଲା ଆମେ ସକ୍ସେସ୍ ହେବା। କେଉଁଥିରେ ସକ୍ସେସ୍ ହେବା? ଆମର କମିଂ ବୋର୍ଡ଼ ଏକ୍ଜାମରେ ସକ୍ସେସ୍ ହେବା। କମିଂ ବୋର୍ଡ଼ ଏକ୍ଜାମରେ ସକ୍ସେସ୍ ହେବାର ଆମର ମୂଳ ଲକ୍ଷ୍ୟ କ'ଣ? ଆମେ ଯେ ଖାଲି ପାଠ ପଢ଼ିବା, ପାଠ ପଢ଼ିକି ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇବା, ପରୀକ୍ଷାରେ 90% ରେଜଲ୍ଟ କରିବା, ତା ଆମର ଲକ୍ଷ୍ୟ ନୁହଁ। ଆମର ମୂଳ ଲକ୍ଷ୍ୟ କ'ଣ? ଆମ ମୂଳ ଲକ୍ଷ୍ୟ ହେଲା ଫ୍ୟୁଚର୍। ତେଣୁ ଆ ପଛର ଆମେ କାହିଁକି ପାଠ ପଢ଼ୁଛେ, ତା ପଛର ରିଜିନ୍ କ'ଣ, ତା ପଛର ରିଜିନ୍ କ'ଣ, ତା ପଛର କାହାଣୀ କ'ଣ, କାହିଁକି ଆମେ ପାଠ ପଢ଼ୁଛେ, କାହିଁକି ଆମ ପ୍ୟାରେଣ୍ଟସ୍ ଆମକୁ ପାଠ ପଢ଼ୁଛନ୍ତି, ସେ କଥା ଯଦି ତୁମେମାନେ ବୁଝିପାରିବ, ତାହେଲେ ତୁମେ ନିଶ୍ଚୟ ସକ୍ସେସ୍ ହେବ। ऐसी कोई चीज़ नहीं है जो आपसे नहीं हो जाए। आप ऐसा मत सोच कि मेरी बस की नहीं है, मुझसे नहीं हो पाएगा। हो पाएगा, जरूर होगा। ଯେତେବେଳେ ତୁମେମାନେ ଚିନ୍ତା କରିବ କାହିଁକି ମୁଁ ପାଠ ପଢ଼ୁଛି, ଯେତେବେଳେ ତୁମେମାନେ ଚିନ୍ତା କରିବ କାହିଁକି ମୁଁ ପାଠ ପଢ଼ୁଛି, ସେତେବେଳେ ତୁମେ ବୁଝିପାରୁଛ, ସେତେବେଳେ ତୁମେ ପାଠ ପଢ଼ାର ମଜା ଜାଣିପାରିବ।
ତୁମେ କାହିଁକି ପାଠ ପଢ଼ୁଛ? ତୁମେ ପଢ଼ୁଛ ତୁମ ଲାଇଫ୍ ଗଢ଼ିବା ପାଇଁ, ତୁମ ଫ୍ୟୁଚର୍ ଗଢ଼ିବା ପାଇଁ, ତୁମ ପ୍ୟାରେଣ୍ଟସକୁ ଭଲରେ ରଖିବା ପାଇଁ, ତୁମ ବାପା ମାଆଙ୍କର ସମ୍ମାନ ଉଚ୍ଚ କରିବା ପାଇଁ, ନିଜର ଫ୍ୟୁଚର୍ ଗଢ଼ିବା ପାଇଁ, ନିଜର ଲାଇଫ୍ ତିଆରି କରିବା ପାଇଁ। ଆଟଲିଷ୍ଟ ଥରେ ଚିନ୍ତା କର ପ୍ୟାରେଣ୍ଟସଙ୍କ କଥା, ଯେ ତୁମ ଉପରେ ନିର୍ଭରଶୀଳ ଆସନ୍ତା ଫ୍ୟୁଚରରେ। ତେଣୁ ସେମାନଙ୍କର ଜୀବନକୁ ତୁମେ ସରଳ କରିବା ପାଇଁ, ସେମାନଙ୍କର ସମ୍ମାନକୁ ଉଚ୍ଚ କରିବା ପାଇଁ ତୁମେ ପାଠ ପଢ଼ୁଛ। ତା ସହିତ ତୁମର ଫ୍ୟୁଚର୍, ତୁମର ଲାଇଫ୍, ସେଇ ଜିନିଷକୁ ଯଦି ଆଖି ଆଗରେ ରଖିବ, ତାହେଲେ କେବେ ବି ତୁମେ ପଛକୁ ହଟିବନି। ପଢ଼ିବାର କାରଣ ହେଉଛି ଫ୍ୟୁଚର୍ ଗଢ଼ିବା, ଲାଇଫ୍ରେ ଆମେ କ'ଣ ଆଚିଭ୍ କରିବା, ସଫଳ କ'ଣ ଆଚିଭ୍ କରିବା, ସେ ଜିନିଷକୁ ଆମେ ଲକ୍ଷ୍ୟରେ ରଖିବା। ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ଆମେ ଯେଉଁ କାମ ପାଇଁ ବହୁତ ସମୟ ଦେଉଛେ, ସେଇଟା ଆମ ଜୀବନରେ ଇମ୍ପୋର୍ଟାଣ୍ଟ ନା ଯେଉଁ କାମ ପାଇଁ କମ୍ ସମୟ ଦେଉଛେ, ସେଇଟା ଆମ ଜୀବନରେ ଇମ୍ପୋର୍ଟାଣ୍ଟ? ତମେ ଗେମ୍ ଖେଳିବାରେ ବହୁତ ସମୟ ଦେଉଛ, ଦୁଷ୍ଟାମି କରିବାରେ ବହୁତ ସମୟ ଦେଉଛ, ମଜାମସ୍ତି କରିବାରେ ବହୁତ ସମୟ ଦେଉଛ, ସେ ତୁମକୁ କିଛି ରିଟର୍ଣ୍ଣ ଦେବ ଇନ୍ ଫ୍ୟୁଚର୍? ସେ ତୁମକୁ କିଛି ରିଟର୍ଣ୍ଣ ଦେବ ନା? କିଛି ବି ରିଟର୍ଣ୍ଣ ଦେବନି। କିନ୍ତୁ ଯେଉଁ କାମ ତୁମକୁ ରିଟର୍ଣ୍ଣ ଦେବ ଲାଇଫ୍ରେ ଅଧିକ, ସେ କାମ ଆମେ ନିହାତି କରିବାକୁ ପଡ଼ିବ। ସେଇଟା ହେଉଛି ଲର୍ଣ୍ଣିଂ ଆଣ୍ଡ ହାର୍ଡ଼ ୱାର୍କିଂ। କଠିନ ପରିଶ୍ରମ କରିକି ଆମେ ପାଠ ପଢ଼ିବା। ତୁମର ପ୍ରେଜେଣ୍ଟ କଣ୍ଡିସନ୍ କ'ଣ, ତାକୁ ନେଇକି ଫ୍ୟୁଚର୍ କଳନା କରନି। ମୋ ପ୍ରେଜେଣ୍ଟ କଣ୍ଡିସନ୍ ଠିକ୍ ନାହିଁ, ମୁଁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଦୁର୍ବଳ, ମୁଁ ପାଠ ପଢ଼ାରେ ଭଲ ନୁହଁ, ତା ବୋଲି ମୁଁ ଫ୍ୟୁଚର୍ରେ କିଛି କରିପାରିବିନି, ଏଇଟା ଭାବିବା ସବୁଠାରୁ ଭୁଲ। ଯଦି ଚେଷ୍ଟା କରିବ ଏବଂ ନିଜକୁ କେବେ ଅଣ୍ଡର ଏଷ୍ଟିମେଟ୍ କରିବନି, ସବୁବେଳେ ନିଜକୁ ଭାବିବ, "I am the best." ପାଠ ଯଦି ଠିକ୍ରେ ପଢ଼ିବ। ପିଲାମାନେ ପାଠ ପଢ଼ିବାରେ ମନ ଲାଗୁନି, ପାଠ ମଜା ଲାଗୁନି, ଭିଡ଼ିଓ ଦେଖିବା ମଜା ଲାଗୁଛି, ଗେମ୍ ଖେଳିବା ମଜା ଲାଗୁଛି, ଗେମ୍ରେ ପିଲାମାନେ ପଇସା ବର୍ବାଦ କରିଦେଉଛନ୍ତି, ତେଣୁ ଏସବୁ ଜିନିଷ ମଜା ଲାଗୁଛି, ଏସବୁ ଠିକ୍ ନୁହେଁ। ପାଠ ମଜା ଲାଗିବ କେତେବେଳେ? ପାଠକୁ ଯଦି ନ ଘୋଷିବ, ପାଠର କନସେପ୍ଟ ବୁଝ। My channel DM Smart Education totally free. ମୁଁ ଫ୍ରିରେ ପିଲାମାନଙ୍କୁ ପାଠ ପଢ଼ାଏ। ପିଲାମାନେ ପଇସା ଦେଇ ପାଠ ପଢ଼ନ୍ତି, କିନ୍ତୁ ମୁଁ ଫ୍ରିରେ ପାଠ ପଢ଼ାଏ DM smart education YouTube ଚ୍ୟାନେଲରେ। My YouTube channel DM Smart Education only for class 10 high school ପିଲାମାନଙ୍କ ପାଇଁ, ଓଡ଼ିଆ ମିଡ଼ିୟମର ହାଇସ୍କୁଲ ପିଲାମାନଙ୍କ ପାଇଁ ମୁଁ ତିଆରି କରିଛି ଏଇ DM smart education. ଏଥିରେ ବି ଅନ୍ୟ କିଛି ବି ପାଠ ମୁଁ ବେଳେବେଳେ ପଢ଼ାଏ, ନାଇନ୍ଥ କ୍ଲାସ୍ ପାଠ କିମ୍ବା ଅନ୍ୟ କିଛି ସର୍ଟକଟ୍ ଟ୍ରିକ୍ ପଢ଼ାଏ। ସ୍ପେସିଆଲି ଯଦି କହିବାକୁ ଯିବି, ତାହେଲେ DM smart ଏଜୁକେସନରେ ମୁଁ ତୁମମାନଙ୍କ ପାଇଁ ଫ୍ରି ପାଠ ପଢ଼ାଏ ଏବଂ ଏଇ ପାଠପଢ଼ାରେ ମୁଁ ବେସିକ୍ କନସେପ୍ଟ ପିଲାମାନଙ୍କୁ ଶିଖାଏ, ବେସିକ୍ ଆଇଡ଼ିଆ ଶିଖାଏ, ଯାହାଦ୍ୱାରା କି ପିଲାମାନେ ମେମୋରାଇଜ୍ କରିବେ ନାହିଁ, କୌଣସି ପାଠକୁ ମେମୋରାଇଜ୍ କରିବେ ନାହିଁ। ତୁମକୁ ଯେତେବେଳେ ପାଠ ମଜା ଲାଗିବ, ତୁମକୁ ଯେମିତି ଭିଡ଼ିଓ ଗେମ୍ ଦେଖିବାକୁ, ଭିଡ଼ିଓ ଖେଳିବାକୁ ଦେଖିବାକୁ ମଜା ଲାଗୁଛି, ଗେମ୍ ଖେଳିବାକୁ ମଜା ଲାଗୁଛି, ପାଠ ବି ତୁମକୁ ସେମିତି ମଜା ଲାଗିବ, ଯଦି ତୁମର ଓନ୍ ଇଣ୍ଟରେଷ୍ଟ ଅଛି ଏବଂ ନିଜେ ଯଦି ନିଜର ଫ୍ୟୁଚର୍ ତିଆରି କରିବା ପାଇଁ ଚେଷ୍ଟା କରୁଛ ଏବଂ ନିଜେ ଯଦି ଭାବୁଛ ଯେ ମୁଁ ଲାଇଫ୍ ତିଆରି କରିବା ପାଇଁ ପାଠ ପଢ଼ୁଛି, ଫ୍ୟୁଚର୍ ତିଆରି କରିବା ପାଇଁ ପାଠ ପଢ଼ୁଛି, ପ୍ୟାରେଣ୍ଟସ୍ମାନଙ୍କୁ ଭଲରେ ରଖିବା ପାଇଁ ପାଠ ପଢ଼ୁଛି, ପ୍ୟାରେଣ୍ଟସ୍ମାନଙ୍କର ସମ୍ମାନକୁ ଉଚ୍ଚ କରିବା ପାଇଁ ପାଠ ପଢ଼ୁଛି, ଯେଉଁ ଟିଚର୍ ତୁମ ପାଇଁ ଏତେ ମେହନତ କରୁଛି, ଯେଉଁ ଟିଚର୍ ତୁମ ପାଇଁ ଏତେ କଷ୍ଟ କରି ନୋଟ୍ ପ୍ରିପେୟାର କରୁଛି, ଯେଉଁ ଟିଚର୍ ତୁମ ପାଇଁ ଏତେ କଷ୍ଟ କରି ସର୍ଟକଟ୍ ଟ୍ରିକ୍ ବାହାର କରୁଛି, ଯେଉଁ ଟିଚର୍ ଏତେ କଷ୍ଟ କରି ବେସିକ୍ ଆଇଡ଼ିଆ, ବେସିକ୍ କନସେପ୍ଟ ତୁମମାନଙ୍କୁ କ୍ଲିଅର୍ କରାଉଛି, ସେ ଟିଚର୍ର ମେହନତ କେତେ, ହାର୍ଡ଼ୱାର୍କିଂ କେତେ, ସେ କଥା ଯେତେବେଳେ ତୁମେ ବୁଝିପାରିବ, ତୁମ ପାଇଁ କାହିଁକି ଜଣେ ଟିଚର୍ ଏତେ କଷ୍ଟ କରୁଛି ସେତେବେଳେ ବୁଝିପାରିବ, କାହିଁକି ତୁମ ପ୍ୟାରେଣ୍ଟସ୍ ଏତେ ପଇସା ଖର୍ଚ୍ଚ କରୁଛନ୍ତି ସେ କଥା ଯେତେବେଳେ ତୁମେ ବୁଝିପାରିବ, ସେତେବେଳେ ପାଠ ପଢ଼ାରେ ତୁମର ମନ ଲାଗିବ। ତେଣୁ my dear students, important thing କ'ଣ? ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଆଣିବା, ଆଗ୍ରହ ସୃଷ୍ଟି କରିବା, ନିଜକୁ ସବୁବେଳେ ବେଷ୍ଟ ବୋଲି ଭାବିବା ଉଚିତ, କାହା ସହିତ କମ୍ପେୟାର କରିବା ଉଚିତ ନୁହେଁ। ସିଏ ପଢ଼ୁଛି, ତାର ହେଇପାରିବ, ମୋର ହେଇପାରିବନି। ପୋଟେନ୍ସିଆଲ ସମସ୍ତଙ୍କ ପାଖରେ ଅଛି, କାଲିବରିଟି ସମସ୍ତଙ୍କ ପାଖରେ ଅଛି। ଡେଫିନାଇଟଲି ଆମେ ସକ୍ସେସ୍ ହେବା। ପ୍ରେଜେଣ୍ଟ କଣ୍ଡିସନକୁ ଆମେ ଅତିକ୍ରମ କରିବା। ଆମର ଯଦି ପାଠ କମ୍ ହେଉଛି, ଆମେ ଯଦି ବୁଝିପାରୁନେ, ତାହେଲେ ଟିଚରଙ୍କୁ ପଚାରିବା। ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ପିଲାମାନେ କେବେ ବି ମେମୋରାଇଜ୍ କରିକି ପାଠ ମନେ ରଖିବାକୁ ଚେଷ୍ଟା କରନି। ପାଠ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। କନସେପ୍ଟକୁ ଭଲ ଭାବରେ ବୁଝ। କନସେପ୍ଟ ବୁଝିଲେ ପାଠ ମଜା ଲାଗିବ। ମୋ ଚ୍ୟାନେଲ୍ DM smart ଏଜୁକେସନରେ ମୁଁ ମାଥମେଟିକ୍ସ ପଢ଼ାଏ, ସାଇନ୍ସ ପଢ଼ାଏ, ବେଳେବେଳେ ବି ଇଂଲିଶ ପିଲାମାନଙ୍କ ପାଇଁ ପଢ଼ାଏ ଏବଂ ସେଇ ଚ୍ୟାନେଲରେ ମୁଁ ପିଲାମାନଙ୍କୁ ବେସିକ୍ କନସେପ୍ଟ କ୍ଲିଅର କରିବା ପାଇଁ ଚେଷ୍ଟା କରେ।
ଆଜି ଦଶହରାରେ ମୁଁ ତୁମମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଯେଉଁମାନେ ଚାହିଁବ, କ୍ଲାସ୍ 10 ଓଡ଼ିଆ ମିଡ଼ିୟମର ପିଲାମାନେ, ଦଶମ କ୍ଲାସ୍ ଯେଉଁମାନେ ଆସନ୍ତା ବର୍ଷ ପରୀକ୍ଷା ଦେବା ପାଇଁ ଚାହୁଁଛ, ଦଶମ କ୍ଲାସ୍ରେ ସକ୍ସେସ୍ ହେବା ପାଇଁ ହେଲେ ତୁମେ ଯଦି ହାର୍ଡ଼ୱାର୍କିଂ କରିବ, any concept of mathematics and science ଯଦି ବୁଝି ନ ପାରୁଛ, ତାହେଲେ ମୋ ଚ୍ୟାନେଲ୍ DM smart ଏଜୁକେସନ୍ରେ ତୁମେମାନେ ବୁଝିପାରିବ। ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ମୁଁ ତୁମମାନଙ୍କର ବେସିକ୍ କନସେପ୍ଟ କ୍ଲିୟର କରିବି ଏବଂ ପାଠପଢ଼ାରେ ଆଗ୍ରହ ସୃଷ୍ଟି କରାଇବି। ପିଲାମାନେ, ଥରେ ଜୀବନରେ ସକ୍ସେସ୍ ହେଇଗଲା ପରେ ତାପରେ ଯେଉଁ ମଜା, ସେ ମଜା ଭିଡ଼ିଓ ଖେଳିବା, ଭିଡ଼ିଓ ଦେଖିବା, ଗେମ୍ ଖେଳିବାରେ ସେ ମଜା ନାହିଁ। ସେ ମଜା, ଯେଉଁ ମଜା ତୁମେ ଆଜି ବହୁତ ସମୟ ବର୍ବାଦ କରିକି ପାଉଛ, ସେଇ ମଜା ଥରେ ସକ୍ସେସ୍ ନହେଲେ ଆଉ ପାଇବ ନାହିଁ। ଥରେ ଯଦି ଫେଲୁଅର୍ ହେଇଗଲ, ଆଉ କେବେ ସେ ମଜା ପାଇବ ନାହିଁ। ସମସ୍ତେ କଷ୍ଟ ଭୋଗିବେ। ସେଥିପାଇଁ ତୁମ ପ୍ୟାରେଣ୍ଟସ୍ ବି କଷ୍ଟ ଭୋଗିବେ, ସେଥିପାଇଁ ତୁମେ ବି କଷ୍ଟ ଭୋଗିବ। ଜୀବନ ତୁମର ଆନନ୍ଦମୟ କେବେ ବି ହେବନି। ତେଣୁ ଥରେ ଚିନ୍ତା କର, ଯେଉଁ ଟାଇମ୍ କି ତୁମେ ବର୍ବାଦ କରିଦେଉଛ, ସେଇ ଟାଇମ୍ ତୁମକୁ କେତେ ଜୀବନରେ ରିଟର୍ଣ୍ଣ ଦେବ, ଫ୍ୟୁଚରରେ କେତେ ରିଟର୍ଣ୍ଣ ଦେବ ନା ଯଦି ସେଇ ଟାଇମ୍କୁ ତୁମେ ପାଠ ପଢ଼ାରେ ଲଗେଇବ, ସେଇ ଟାଇମ୍ ତୁମକୁ କେତେ ରିଟର୍ଣ୍ଣ ଦେବ, ସେ କଥାକୁ ଭଲ ଭାବରେ ଚିନ୍ତା କର। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ କହି ରଖୁଛି ଯେ ଯେଉଁ ପିଲାମାନେ ଚାହିଁବ, ମୋ ଚ୍ୟାନେଲ୍ DM smart education, ମୁଁ ଫ୍ରି ପାଠ ପଢ଼ାଏ ଏବଂ ସେଥିରେ ତୁମେମାନେ ଯାହା ବି 10th କ୍ଲାସ୍ର ମ୍ୟାଥ୍ ସାଇନ୍ସ ଉପରେ କନସେପ୍ଟ କ୍ଲିଅର୍ ହେଇନ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇଲେ ମୁଁ ନିଶ୍ଚିତ ଭାବେ କ୍ଲିଅର୍ କରିଦେବି। 100% ମୁଁ ଚେଷ୍ଟା କରିବି। ଆଉ ତୁମେମାନେ 100% ହାର୍ଡ଼ୱାର୍କ କରିବାକୁ ହିଁ ପଡ଼ିବ। ଆଟିଚ୍ୟୁଡ଼୍ ରଖିବାକୁ ପଡ଼ିବ। ତୁମ ପାଖରେ କାପାସିଟି ଅଛି। ତୁମେ ଯଦି କହିବ ମୋ ପାଖରେ କାପାସିଟି ନାହିଁ, ମୋର ପ୍ରେଜେଣ୍ଟ କଣ୍ଡିସନ୍ ଠିକ୍ ନାହିଁ, ମୋର ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଆସୁନି, ଏସବୁ ଭୁଲ ଜିନିଷ। ଆଟିଚ୍ୟୁଡ଼୍ ରଖିବାକୁ ପଡ଼ିବ। ପିଲେ ଦେଖ, ଗୋଟେ ଜଙ୍ଗଲରେ ସିଂହ ଆଉ ହାତୀ କଥା ଚିନ୍ତା କର। ହାତୀ ହେଉଛି ସବୁଠାରୁ ବଡ଼ ପ୍ରାଣୀ। ହାତୀ ତୁଳନାରେ ସିଂହ କ'ଣ? ହାତୀ ଯଦି ଚାହିଁବ, ଗୋଟେ ଖୋଜ ପକେଇଲେ ସିଂହ ଖତମ। ହେଲେ ସିଂହ ହେଉଛି ଜଙ୍ଗଲର ରାଜା। କାହିଁକି ନା ସିଂହର ଆଟିଚ୍ୟୁଡ଼୍ ସେଇଭଳିଆ। ସିଂହକୁ ଯେତେବେଳେ ହାତୀ ଦେଖିବ, ହାତୀ କହିବ ସିଂହ ଆସିଗଲା, ମୋତେ ଖାଇବ, ଦୌଡ଼ିକି ପଳେଇବ। କିନ୍ତୁ ହାତୀ ସିଂହଠାରୁ ଅଧିକ ବଳୁଆ ହେଇଥିବ। ସିଂହର ଆଟିଚ୍ୟୁଡ଼୍ ଯୋଗୁଁ ତାକୁ ସମସ୍ତେ ଡରନ୍ତି। ତୁମର ଆଟିଚ୍ୟୁଡ଼୍ ଯେତେବେଳେ ପଳେଇ ଆସିବ, ମୁଁ ସବୁଠାରୁ ଅଧିକ ପାଠ ଜାଣିଛି, ସେତେବେଳେ ତୁମର ପାଠ ପଢ଼ିବାର ଆଗ୍ରହ ଆସିବ। ପାଠ ଆପେ ଆପେ ତୁମକୁ ଭୟ କରିବ, ତୁମେ ପାଠକୁ ଭୟ କରିବା ଦରକାର ନାହିଁ। କିନ୍ତୁ ପିଲାମାନେ ଦେଖ, ତୁମେମାନେ ଯଦି କିଛି ବାହାନା କରିବ ଯେ ଘରର ଏୟା ନାହିଁ, ଘରର ସେୟା ନାହିଁ, ସେୟା ସୁବିଧା ନାହିଁ, ଏହା ସୁବିଧା ନାହିଁ, ତାହେଲେ ଏସବୁ ଜିନିଷ ପିଲାମାନେ ବହୁତ ବଡ଼ ଭୁଲ କଥା। ଏସବୁ ଜିନିଷ ବହୁତ ବଡ଼ ଭୁଲ କଥା। କାହିଁକିନା ପିଲାମାନେ ଦେଖ, ଯଦି ଗୋଟେ ପିଲାର ଗୋଡ଼ କଟିଯାଇଛି, ସେ ପାଠ ପଢ଼ି ଯାଇପାରୁଛି, ତମେ ଘରେ ଜୋତା ପାଇଁ ଅଳି କରିବା ଠିକ୍ ନୁହେଁ। ତମର ଚପଲ ଛିଡ଼ି ଯାଇଛି ବୋଲି ଚପଲ ନାହିଁ, ମୁଁ ପାଠ ପଢ଼ି ଯାଇପାରିବିନି, ଏଥିପାଇଁ ଅଳି କରିବା ଠିକ୍ ନୁହେଁ, ବାହାନା କରିବା ଠିକ୍ ନୁହେଁ। ଚପଲ ଗୋଡ଼ ନଥିବା ପିଲା ଯଦି ପାଠ ପଢ଼ି ଯାଇପାରୁଛି, ଚପଲ ନଥିବା ପିଲା କାହିଁକି ପାଠ ପଢ଼ି ଯାଇପାରିବନି? ତେଣୁ କେବେ ବି ଘରେ ବାହାନା ସୃଷ୍ଟି କରିବନି। ଟିଚରମାନଙ୍କୁ ରେସପେକ୍ଟ କରିବ। ଯେଉଁ ଟିଚରମାନେ ଏତେ ମେହନତ କରି ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ କରୁଛନ୍ତି, ଯେଉଁ ଟିଚରମାନେ ତୁମକୁ କ୍ଲାସ୍ରେ ଏତେ ତଥ୍ୟ ସଂଗ୍ରହ କରି ତୁମ ପାଖରେ ଉପସ୍ଥାପନା କରୁଛନ୍ତି, ତୁମର କନସେପ୍ଟ କ୍ଲିୟର କରିବା ପାଇଁ, ସବୁ ଟିଚରମାନଙ୍କୁ ରେସପେକ୍ଟ କରିବ, ଗାର୍ଡ଼ିଅନମାନଙ୍କୁ ରେସପେକ୍ଟ କରିବ, ତୁମ ପ୍ୟାରେଣ୍ଟସମାନଙ୍କୁ ରେସପେକ୍ଟ କରିବ, ତାହେଲେ ଜୀବନରେ ତୁମେମାନେ ସକ୍ସେସ୍ ହେଇପାରିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖ, ପ୍ୟାରେଣ୍ଟସ୍ ଆଉ ହାର୍ଡ଼ୱାର୍କ ଏ ଦୁଇଟାର କୌଣସି ସବଷ୍ଟିଚ୍ୟୁସନ୍ ହିଁ ନାହିଁ। ତେଣୁ ଜୀବନରେ ତୁମେମାନେ ନିଶ୍ଚିତ ସକ୍ସେସ୍ ହେଇପାରିବ। ତୁମେ ନିଜକୁ ଭାବ ଯେ I am the best, I will sure success, I must success in life. ଜୀବନରେ ତୁମେ ନିଶ୍ଚିତ ସକ୍ସେସ୍ ହେଇପାରିବ, ନିଶ୍ଚିତ ସକ୍ସେସ୍ ହେଇପାରିବ। I must be success. ନିଶ୍ଚିତ ତୁମେ ସକ୍ସେସ୍ ହେଇପାରିବ। ଏଇ ବାର୍ତ୍ତା ନେଇ ମୁଁ ଆଜି ତୁମ ପାଖରୁ ବିଦାୟ ନେଉଛି। Thank you. Hello dears, welcome to DM Smart Education. My dear students and parents, ମୁଁ ମୋ DM smart education ତରଫରୁ ସମସ୍ତଙ୍କୁ ଦଶହରାର ଶୁଭ ଅଭିନନ୍ଦନ ଜଣାଉଛି। ମୁଁ ସମସ୍ତଙ୍କର ଆଗାମୀ ଭବିଷ୍ୟତରେ ଶୁଭକାମନା ମଧ୍ୟ କରୁଛି।